ଖ୍ୟାତନାମା ଓଡ଼ିଆ କଣ୍ଠଶିଳ୍ପୀ ଡକ୍ଟର ଅନୁସୟା ନାଥଙ୍କୁ ନେଇ ସ୍ୱତନ୍ତ୍ର ସଙ୍ଗୀତ କାର୍ଯ୍ୟକ୍ରମ ଅନୁସୟା ନାଥ ମ୍ୟୁଜିକାଲ ନାଇଟ୍ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି। ଗାୟିକାଙ୍କ ଲୋକପ୍ରିୟ ଭଜନକୁ ନେଇ ଏହି କାର୍ଯ୍ୟକ୍ରମର ନାମ ଧନମାଳିରେ ରଖାଯାଇଥିଲା। ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ୟୁଥ୍ ଓ ଅନୁସୟା ନାଥ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ନିଜର ଲୋକପ୍ରିୟ ଗୀତ କାହ୍ନାରେ ଝିଅ ଜନମ ପର ଘରକୁ ଭଳି ଗୀତ ପରିବେଷଣ କରିଥିଲେ। ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ସଭାପତି ତଥା ୟୁଥର ଉପଦେଷ୍ଟା ଶ୍ରୀ ସଂଗ୍ରାମ କେଶରୀ ପାଇକରାୟଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ଏବଂ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀ ଦିଲ୍ଲୀପ ରାଉତରାୟ ଯୋଗଦେଇ ନିଜର ଖୁସି ବ୍ୟକ୍ତ କରିଥିଲେ।
ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ ବଡ଼ ଦାଣ୍ଡ କରି ବୃନ୍ଦାବନ। ମୋ ଦେହର ଧୂଳିଆରେ ବନମାଳୀ, ମୋ ଦେହର ଧୂଳିଆରେ ବନମାଳୀ, କଳା ମଣି କଳା ଧନରେ ଝୁରେ ତତେ ରାତି ଦିନ। ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ। ପାଠ ସାଙ୍ଗେ ଗୀତ ସେଇଟା ହେଇପାରିବ, ପାଠ ସାଙ୍ଗେ ଖେଳ ବି ହେଇପାରିବ। ତେଣୁ ଖାଲି ଆମେ ଗୀତ ବୋଲିବା କି ଖାଲି ଖେଳିବା ସେମିତି ଭାବିଲେ ହେବନି ଯେ ପାଠଟା ଖରାପ ହେଇଯିବ, ସେମିତି ଭାବିଲେ ହେବନି। ପାଠ ସାଙ୍ଗରେ ବି ଏଇଟା କରିହେବ, ଆଉ ଗୋଟେ ନିଶା ରହିବା ଦରକାର। ଆଉ
ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ପ୍ରଫେସର ଡକ୍ଟର ଅନୁସୟା ନାଥ ଆୟୋଜନ କରିଛନ୍ତି, ତାହା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି ଏବଂ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତାର କାରଣ ହେଉଛି ସେ ପ୍ରଫେସର ଥାଇକି ମଧ୍ୟ ସେ ତାଙ୍କ ପ୍ୟାସନକୁ ଭୁଲି ନାହାନ୍ତି ଏବଂ ତାହା ସମସ୍ତ ସମାଜକୁ ଗୋଟେ ତାର ଦିଗ୍ଦର୍ଶନ ଦେଉଛି ଯେ ଆମେ ଆମର ପ୍ୟାସନ୍ ଆଉ ପ୍ରଫେସନକୁ ସୁଚାରୁ ରୂପେ ନେଇପାରିବା। ଖାଲି ଯେ ପ୍ୟାସନ୍ ମାନେ ପ୍ରଫେସନରେ ଆମେ ବ୍ୟସ୍ତ ରହିଲେ ହେବନି, ଆମ ପ୍ୟାସନକୁ ମଧ୍ୟ, କାହିଁ ପ୍ୟାସନ୍ ଆମକୁ ଅନେକ ସାନ୍ତ୍ୱନା ଦେଇଥାଏ, ଆମକୁ ଅନେକ ଖୁସି ଦେଇଥାଏ ପ୍ୟାସନ୍।
ବର୍ଷ ତଳେ ଗୋଟେ ଝିଅକୁ ଯାହାକୁ ଆମେ ମୁଁ ସନ୍ ମ୍ୟୁଜିକ୍ର ଫାର୍ଷ୍ଟ ପ୍ରଥମ ଅଳ୍ପ କିଛି କ୍ୟାସେଟ୍ ଭିତରେ ଅନସୂୟାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ସେ କ୍ୟାସେଟ୍ରେ। ସେଇ ସମୟରେ ସେ କ୍ୟାସେଟ୍ ଚାଲିଲା ନାହିଁ, କିନ୍ତୁ ମୁଁ ସେ କ୍ୟାସେଟ୍ କରିକିରି ମୁଁ କ୍ଷତିରେ ସହିଲି, କିନ୍ତୁ ସାରା ଓଡ଼ିଶା ଲାଭରେ ରହିଲା। ସେ ଗୋଟେ କଣ୍ଠଶିଳ୍ପୀ ଜନ୍ମ ନେଲା ଏବଂ ତାକୁ ଆମେ ପରିଚିତ ହେଲା। ମୋତେ ଖୁସି ଲାଗୁଛି ଯେ ଯାହାକୁ ମୁଁ ଡିସ୍କଭର କରିଥିଲି, ଏଇଟା ଆକ୍ଚୁଆଲି ଡିସ୍କଭର, ଏଇଟା ମାନେ ଏମିତି ତାକୁ ସେଇ ସମୟରେ 92 93 ମସିହାରେ ଜଣକୁ ସୁଯୋଗ ଦେବାଟା ହେଉଛି ବହୁତ ବଡ଼ କଥା। ସେତେବେଳେ ଏ ସୁଯୋଗ ନଥିଲା, ପ୍ଲାଟଫର୍ମ ନଥିଲା। ଆଉ ଯେଉଁ ଭାବରେ ମୁଁ ଦେଇଥିଲୁ, ମୋ ଜଜମେଣ୍ଟରେ ଭାବିଥିଲି ଯେ ଏ କଣ୍ଠରେ କିଛି ଯାଦୁ ଅଛି। ଠିକ୍ ଅଛି, ସେ କଣ୍ଠର ଯାଦୁରେ ସାରା ଓଡ଼ିଶା ଝୁମିଛି, କିନ୍ତୁ ମୋତେ ଖୁସି ଲାଗୁଛି ଯାହା ହଉ ଆମର ଡିସ୍କଭରି ଆଜି ଧନମାଳି ସାରା ଓଡ଼ିଶାରେ ବାହାରିଲା।
ସେହିପରି ଏହି ଅବସରରେ ବିଶିଷ୍ଟ ଗୀତିକାର, ଅଭିନେତା ତଥା ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମ ଓ ଗୀତିକାର ଡକ୍ଟର ସ୍ୱାମୀ ଅରୂପାନନ୍ଦଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।